କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ପଞ୍ଚାୟତ ଗ୍ରାମବାସୀଙ୍କ ତରଫରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବୀପତ୍ର। ଅନ୍ୟତ୍ର ସ୍ଥାନରେ ପଞ୍ଚାୟତ କାର୍ଯ୍ୟକୁ ନେଇ ଅସନ୍ତୋଷ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ରାଜନୈତିକ ଆକ୍ରୋଶରୁ ହୋଇପାରୁନାହିଁ ବୋଲି କୁହାଯାଉଛି। ବିଡିଓ କିମ୍ବା ବିଧାୟକ କେହି ସହଯୋଗ କରୁନଥିବାରୁ ପଞ୍ଚାୟତର ବିକାଶ ବାଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହାକୁ ତୀବ୍ର ବିରୋଧ କରି ପେଣ୍ଠପାଳ ଗ୍ରାମବାସୀମାନେ ଆଜି ଜିଲ୍ଲା ପ୍ରଶାସନକୁ ଭେଟି ଏକ ଦାବୀପତ୍ର ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଁ କୈଳାସ ସେଠୀ, ସରପଞ୍ଚ ପ୍ରତିନିଧି, ପେଣ୍ଠପାଳ ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ।
ଆଜି କ'ଣ ପାଇଁ ଜିଲ୍ଲା ଅଫିସ ଆସିଛନ୍ତି? କ'ଣ ଅଭିଯୋଗ ରହିଛି?
ଅଭିଯୋଗ ହେଉଛି ଆମର ଯେଉଁ 2020 ବନ୍ୟା ଆଉ 21 ଯେଉଁ ବନ୍ୟା ଆଉ ୟାସ୍ ସେ ଯେଉଁ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ସେ ସ୍ଥାନରେ ନ କରାଯାଇ ଯେଉଁଠି ମାନେ ଇଚ୍ଛା ମୁତାବକ ସୁହାଇଲା ଭଳିଆ କାର୍ଯ୍ୟ ନିମ୍ନମାନର କରିଅଛନ୍ତି। ଆମେ ଯେଉଁ ଏଠି ଆମ ବ୍ଲକ ପ୍ରଶାସନ ଜଣାଇଥିଲେ ମଧ୍ୟ ତାର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ
କି କାମ ଆସିଥିଲା?
ଏଇ ଆମ ରାସ୍ତା, ସ୍କୁଲ, ଅଙ୍ଗନବାଡ଼ି ଏଇସବୁ କାମ ଆସିଥିଲା। ଆଉ
କ'ଣ ହେଇଛି ଘଟଣା ହେଇଛି?
ସେ ଘଟଣା ଯେଉଁ ଜାଗାରେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ସେ ଜାଗାରେ ମଞ୍ଜୁର ଜାଗାରେ ନ ହୋଇ ବି ଅଲଗା ସ୍ଥାନରେ କରାଯାଇଛି, ସୁହାଇଲା ଭଳିଆ ଜାଗାରେ କରାଯାଇଛି, ଯେଉଁ ନିମ୍ନମାନର କାର୍ଯ୍ୟ କରାଯାଇଛି।
ଆପଣ ନିଜେ ସରପଞ୍ଚ ଅଛନ୍ତି?
ମିସେସ୍ ଅଛନ୍ତି ଏଥର।
ଆପଣ ସରପଞ୍ଚ, ଆପଣ ମିସେସ୍ ଥାଇ ଆପଣ କେମିତି କାମ ହେଲା ଏମିତି?
ଆମେ କ'ଣ ସବୁ ଆମ ଉପରେ ଅଛନ୍ତି, ବିଡ଼ିଓ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, ତାଙ୍କର ଯିଏ ଡିରେକ୍ସନ୍ କରିଥିବେ। ଆମେ ଯାହା ଦୌଡ଼ି ଦୌଡ଼ି ବ୍ଲକ ପ୍ରଶାସନ ପଚାରିବୁ। ବ୍ଲକ ପ୍ରଶାସନ ତ ଯେହେତୁ ଅସହଯୋଗ ହେବା ଦ୍ୱାରା ଏ କାମଟା ମନ ଇଚ୍ଛା ସେ କରୁଛନ୍ତି।
ବ୍ଲକ ପ୍ରଶାସନ କି ଜିଲ୍ଲାପାଳଙ୍କ ଅଭିଯୋଗ କରିଥିଲେ ଆଗରୁ?
ଜିଲ୍ଲାପାଳ କରାହେଇନି, ଏଇଟା ପ୍ରଥମ କରି ବ୍ଲକ କରାହେଇଥିଲା।
ଏମ୍ଏଲ୍ଏଙ୍କୁ?
ଏମ୍ଏଲ୍ଏଙ୍କୁ ଜଣାଇଥିଲୁ।
କ'ଣ କହିଲେ?
ଏମ୍ଏଲ୍ଏ କହିଲେ ମୁଁ କହୁଛି ଯେଉଁ ବିଡ଼ିଓଙ୍କୁ କହିଛନ୍ତି।
କି କି କାମ ସବୁ ରହିଥିଲା ଆପଣଙ୍କ କହୁଛନ୍ତି ଅଭିଯୋଗ ହେଇଛି ଆପଣ?
ମୋର ସ୍କୁଲ ମରାମତି, ରାସ୍ତା ଏବଂ ଅଙ୍ଗନବାଡ଼ି ଏଇ ପାଇଁ ସବୁ କାମ ଆସିଥିଲା। ଆଉ
ନୂଆ କାମ ନା ରିପେୟାରିଂ?
ସେଟା ଯେଉଁ ବନ୍ୟା ବାତ୍ୟାରେ ଯେଉଁ ଆସେ କ୍ଷୟକ୍ଷତି ହିସାବରେ ଆସେ। ଆଉ
କ୍ଷୟକ୍ଷତି ଆସିଲେ ସେଇ ଜାଗାରେ ଯୋଉ
ସେଇ ଜାଗା ନିର୍ଦ୍ଦିଷ୍ଟ ଜାଗା, ସେ ଜାଗା କଲେ ନାହିଁ। ତାଙ୍କର ସୁହାଇଲା ଭଳିଆ ଯେଉଁଠି ସୁବିଧା ହେବ ସେଠି କଲେ।
କମ୍ ଯୋଉ କହୁଛନ୍ତି ଅଭିଯୋଗ କରୁଛନ୍ତି, ପେପର ବାହାରିଛି କି ଅଲଗା ଜାଗାରେ ହେଇଛି ବୋଲି ତାର ପେପର?
ଅଲଗା ଲିଖିତ ଆକାରରେ ଦେଇଛୁ, ପେପର ବାହାର ନାହିଁ, ଲିଖିତ ଆକାରରେ ଦେଇଛୁ ଖାଲି ବ୍ଲକ ନା, ଆମେ ବାହାର କରୁନୁ ପେପର ଦିଆହେଇନି।
ଅଛି କି ଯୋଉଟା? ମୁଁ କଥା ବୁଝିପାରିଲିନି, ଆପଣ ଯୋଉ ପେପର ଆପଣଙ୍କ ପାଖରେ ଅଛି ସେ ଯୋଉ?
ଇଏ ହଁ, ପେପର ଅଛି, ଯୋଉ ଲିଖିତ ଅଛି ପେପର ଅଛି। କ'ଣ କରିବା, ସେ ତା ଉପର ସେ ଯଦି ନ ମାନେ ଆମେ ଯେତିକି କହିବା କଥା କର୍ତ୍ତବ୍ୟ ହିସାବରେ କହିବା, ଯଦି ନ ମାନେ ଆମେ ତ ସେଇଥିପାଇଁ ଚାପ ନିଶ୍ଚିତ ଭାବେ ତାଙ୍କର ବିଡ଼ିଓଙ୍କ ଉପରେ ଯିଏ ଅଛନ୍ତି ଅଫିସର ମାନେ ଚାପ କରୁଛନ୍ତି ନିଶ୍ଚିତ ଥିବ। ବିଧାୟକଙ୍କର ନାହିଁ।
ବିଧାୟକ କଥା କେମିତି ବିଡ଼ିଓ ଶୁଣୁନାହାନ୍ତି ଆପଣ କହୁଛନ୍ତି?
ବିଡ଼ିଓ ଶୁଣୁନାହାନ୍ତି, ସେ ତାଙ୍କର ଆଉ କିଏ ଅନ୍ୟ ତାର ତାଙ୍କର ପାୱାରଫୁଲ୍ ଥିବେ।
ଏଠି ବିଡ଼ିଓ ବଡ଼ ନା ବିଧାୟକ ବଡ଼ ଆପଣ ଭାବୁଛନ୍ତି? ଆପଣ ତ ଜଣେ ଲୋକ ପ୍ରତିନିଧି ଆଗରୁ ରହିଛନ୍ତି, କିଏ ଏଠି?
ଆପଣ ସେମିତି ହେଲେ ବଡ଼ ଛୋଟଟା ଆମେ କହିବା ଠିକ୍ ନା ହେବନି। ବଡ଼ ଛୋଟଟା ବିଧାୟକ ବଡ଼ ହେଲେ ସବୁ ତ ହେବା କଥା, ତାଙ୍କ କଥା ତାଙ୍କ ତ ହେଉନାହିଁ।
ନିବେଦିତା ସାମଲ। ନିବେଦିତା ସାମଲ।
କୋଉଠୁ ଆସିଛନ୍ତି?
ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ ପଞ୍ଚାୟତରେ।
କ'ଣ ହେଇଛି କହିଲେ ଘଟଣା?
ଘଟଣା ହେଇଛି 1920ରେ ଯେଉଁ କାମ ସବୁ ହେଇଥିଲା, ସେ ଅନ୍ୟମାନେ ସେଇ ଯେଉଁ ପଇସା ଯେଉଁ ଆସେ ଅନ୍ୟମାନେ ହିଁ ଅନ୍ୟ ଏଠି କାମ କରୁଛନ୍ତି, ଯେଉଁ ଯାହା କାମରେ ଲାଗିବା କଥା ସେ ପଇସା ସେ ଜାଗା ଠିକ୍ ସେ କାମରେ ଲାଗିପାରୁନି, ସେଇଥିପାଇଁ ପ୍ରତିବାଦ କରୁଛୁ। ଆଉ
କ'ଣ ଅଭିଯୋଗ କାହାକୁ ଅଭିଯୋଗ କଲେ?
ଅଭିଯୋଗ ତ ଅଭିଯୋଗ ଆମ କାମ ଠିକ୍ ସେ ହେଇପାରୁନି।
କିଏ ବ୍ରେକ୍ କରୁଛି? କିଏ କାମର ବ୍ରେକ୍ କିଏ?
ବ୍ରେକ୍ ତ କେତେ ଲୋକ କରୁଛନ୍ତି, କାହାକୁ କ'ଣ କହିବେ?
ଲୋକ ନାଁ କୁହନ୍ତୁ, କିଏ କରୁଛି?
କେତେ ଲୋକ ତ କାମ କରିବା ପାଇଁ ପ୍ରତିବାଦ କି ଯୋଉ କଥା ଇଏ କରୁଛନ୍ତି, ଆଉ ଜଣେ ଦୁଇ ଜଣ ହେଇଛନ୍ତି।
କହୁଛନ୍ତି ଆପଣ ତ ସରପଞ୍ଚ ସହଯୋଗ କରୁଛନ୍ତି, କିନ୍ତୁ ଆଉ ଅଲଗା କିଏ ସରପଞ୍ଚଙ୍କ ପଞ୍ଚାୟତରେ କାମ ହଉଛି, ସରପଞ୍ଚକୁ ଛାଡ଼ି କିଏ ଆପଣଙ୍କ ହସ୍ତକ୍ଷେପ କରୁଛି ପଞ୍ଚାୟତରେ?
ପଞ୍ଚାୟତରେ ତ କେତେ ଲୋକ ବି ଇଏ କରୁଛନ୍ତି, କାହା ନାଁ ତାର ଆପଣ କହିବେ?
ବିଧାୟକ ସହଯୋଗ କରୁଛନ୍ତି?
ହଁ, ବିଧାୟକ ତ ସହଯୋଗ କରୁଛନ୍ତି।
ହେଇପାରୁନି କାମ କେମିତି ଆପଣ କହୁଛନ୍ତି?
କିଏ ବ୍ରେକ୍ କରୁଛି ଆପଣ କହିପାରୁନାହାନ୍ତି, କିନ୍ତୁ ବିଧାୟକ ସହଯୋଗ କରୁଛନ୍ତି ଆପଣ କହୁଛନ୍ତି। ବିଧାୟକ ଆପଣ କିଛି ଦେଇଛନ୍ତି କି? ମାଲ ଫାଲ ଦେଇଛନ୍ତି?
ଆମେ ତ ସାଧାରଣ ଲୋକ, ଆମକୁ କାହିଁ ସେ ଦେବେ?